ଭାରତୀୟ ଦଳ ଶ୍ରୀଲଙ୍କା ବିପକ୍ଷ ସିରିଜ ପାଇଁ ଘୋଷଣା। ଭାରତୀୟ ଦଳର ନେତୃତ୍ୱ ନେବେ ହାର୍ଦ୍ଦିକ ପାଣ୍ଡ୍ୟା, ବାଦ୍ ପଡ଼ିବେ ବଡ଼ ଖେଳାଳି। ଆଗାମୀ ଶ୍ରୀଲଙ୍କା ବିପକ୍ଷ ଘରୋଇ ସୀମିତ ଓଭର କ୍ରିକେଟ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରାଯିବ। ଚେତନ ଶର୍ମାଙ୍କ ଅଧ୍ୟକ୍ଷତାରେ ପୁରୁଣା ଚୟନ କମିଟି ଦଳ ଘୋଷଣା କରିବ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଦଳର ନେତୃତ୍ୱ ନେବା ନିଶ୍ଚିତ। Wicket keeper Rishabh Pant, opener KL Rahul ଓ ରୋହିତ ଶର୍ମା ଉକ୍ତ ସିରିଜରୁ ବାଦ୍ ପଡ଼ିବେ। ଗତ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଆହତ ହୋଇଥିବା ରୋହିତ ଶର୍ମାଙ୍କୁ ଦଳରେ ସ୍ଥାନ ମିଳିବ ନାହିଁ। ସେ ଇତିମଧ୍ୟରେ ଅଭ୍ୟାସ ଆରମ୍ଭ କରିଛନ୍ତି। ତଥାପି ସମ୍ପୂର୍ଣ୍ଣ ଫିଟ୍ ହୋଇନାହାନ୍ତି। ଆଗକୁ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ ରହିଛି। ତେଣୁ ଏହା ପୂର୍ବରୁ ରୋହିତଙ୍କୁ ଉପଯୁକ୍ତ ବିଶ୍ରାମ ଦେବାକୁ ବିସିସିଆଇ ନିଷ୍ପତ୍ତି ନେଇଛି। ଟେଷ୍ଟ ସିରିଜରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ରାହୁଲ ବିବାହ କରିବାକୁ ଯାଉଥିବାରୁ ଶ୍ରୀଲଙ୍କା ବିପକ୍ଷ ସିରିଜରୁ ବାଦ୍ ପଡ଼ିବେ। ସେ ଜାନୁଆରୀରେ ବିବାହ କରିବାକୁ ଯାଉଛନ୍ତି। ତେଣୁ ଏହି ସିରିଜରୁ ଓହରିଯିବାକୁ ନିଷ୍ପତ୍ତି ନେଇଛନ୍ତି। ଖରାପ ଫର୍ମକୁ ନେଇ ମଧ୍ୟ ଚୟନକର୍ତ୍ତା ତାଙ୍କ ଉପରେ ଅସନ୍ତୁଷ୍ଟ ରହିଛନ୍ତି। ଟି-20 ଫର୍ମାଟରେ ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ପନ୍ତଙ୍କୁ ବାଦ୍ ଦିଆଯିବ। ମାତ୍ର ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ ପୂର୍ବରୁ ତାଙ୍କୁ ବିସିସିଆଇ ବିଶ୍ରାମ ଦେବାକୁ ନିଷ୍ପତ୍ତି ନେଇଛି। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ପନ୍ତଙ୍କ ପ୍ରଦର୍ଶନ ବେଶ୍ ଆକର୍ଷଣୀୟ ରହିଥିଲା। ମାତ୍ର ଟି-20ରେ ସେ ନିରାଶ କରିଛନ୍ତି। ଚଳିତ ବର୍ଷ ସେ 25ଟି ଟି-20 ଖେଳି ଗୋଟିଏ ଅର୍ଦ୍ଧଶତକ ସହ 364 ରନ୍ ସଂଗ୍ରହ କରିଛନ୍ତି। ପନ୍ତଙ୍କ ଅନୁପସ୍ଥିତିରେ ଉଭୟ ଈଶାନ କିଷାନ ଓ ସଞ୍ଜୁ ସାମସନ ଦଳକୁ ଫେରିବେ। କିଷାନ ଗତ ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ଦ୍ରୁତତମ ଦ୍ୱିଶତକ ଅର୍ଜନ କରିଥିଲେ। ସେହିପରି ଟି-20ରେ ସାମସନଙ୍କ ପ୍ରଦର୍ଶନ ଉନ୍ନତ ରହିଛି। ପେସ୍ ବୋଲିଂ ବିଭାଗରେ ମଧ୍ୟ କିଛି ପରିବର୍ତ୍ତନ ସମ୍ଭାବନା ରହିଛି। ଭାରତ ଗସ୍ତରେ ଶ୍ରୀଲଙ୍କା ତିନୋଟି ଟି-20 ଓ ତିନୋଟି ଦିନିକିଆ ଖେଳିବାର କାର୍ଯ୍ୟକ୍ରମ ରହିଛି। ଜାନୁଆରୀ 3 ତାରିଖରେ ମୁମ୍ବାଇ, 5 ତାରିଖରେ ପୁନେ ଓ 7 ତାରିଖରେ ରାଜକୋଟରେ ତିନୋଟି ଟି-20 ଖେଳାଯିବ। ସେହିପରି 10 ତାରିଖରେ ଗୌହାଟୀ ଓ 12 ତାରିଖରେ କୋଲକାତା ଓ 15 ତାରିଖରେ ଥିରୁଅନନ୍ତପୁରମରେ ଦିନିକିଆ ଅନୁଷ୍ଠିତ ହେବ।